ଘଟଣା ଘଟିବା ପୂର୍ବରୁ ସେମାନଙ୍କର ଆପଣମାନଙ୍କ ସହିତ କୌଣସି ବଚସା ହୋଇଥିଲା କି?
ଘଟଣା କିଛି ଆମେ ଯେତେବେଳେ ଖବର ପାଇଲୁ ବାଛଡ଼ ପଞ୍ଚାୟତରେ 2 ନମ୍ବର ଏବଂ 4 ନମ୍ବର ବୁଥରେ ର୍ୟାଗିଂ ହେଉଛି, ଆମେ ଯାଇକି ପହଞ୍ଚିଥିଲୁ। ଆମେ 4 ଜଣ ସାମ୍ବାଦିକ ମଧ୍ୟ ପହଞ୍ଚିଥିଲୁ। ପହଞ୍ଚିଲା ବେଳେ ଘଟଣାସ୍ଥଳରେ ମୁଁ ମଧ୍ୟ ଭିଜୁଆଲ ନେଉଥିଲି। ସେଇ ସମୟରେ ସେଠି ଅଞ୍ଚଳର ଲୋକମାନେ ଉତ୍କ୍ଷିପ୍ତ ହେଇକି, ମୁଁ ଭିଜୁଆଲ ନେଉଥିଲି, ଯେହେତୁ ସେ ବ୍ୟାଲେଟ୍ ବକ୍ସ ନେଇକି ଦୁର୍ବୃତ୍ତମାନେ ପଳାଉଥିଲେ, ସେ ସମୟରେ ମୁଁ ଭିଜୁଆଲ ନେଉଥିଲି, ମୋ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଆମ କାରକୁ ମଧ୍ୟ ଆକ୍ରମଣ କରିଥିଲେ। ମୋତେ ଆକ୍ରମଣ କରିକି ଆଘାତ କରିଛନ୍ତି, ମାନେ ନାକରୁ ବ୍ଲଡ ବାହାରିଛି ଏବଂ ମୋ ପିଠିରେ ମାନେ ଆଘାତ କରିଛନ୍ତି।
ଯେଉଁମାନେ ଆକ୍ରମଣ କରିଥିଲେ ଆପଣ ସେମାନଙ୍କୁ ଜାଣନ୍ତି?
ମୁଁ କାହାରିକୁ ଜାଣିପାରିନି। ଆମ ପାଖରେ ଭିଜୁଆଲ ବି ମଧ୍ୟ ଅଛି, ଯୋଉ ଭିଜୁଆଲ ଗୁଡାକ ସବୁ ପାଖାପାଖି 20ରୁ 30 ଜଣ ଲୋକ ଆକ୍ରମଣ କରିଥିଲେ।
କେତେ ଜଣ ଲୋକ ଆକ୍ରମଣ କରିଥିଲେ?
ତାପରେ ସ୍ତ୍ରୀ ଲୋକ, ଯେହେତୁ ମୁଁ ଯେତେବେଳେ ଭିଜୁଆଲ ଉତ୍ତୋଳନ କରିଥିଲି ସେ ସମୟ ତାଙ୍କୁ ଲାଗୁଥିଲା କି ଯେହେତୁ ଯେ ଭିଜୁଆଲଟା ନେଇଗଲେ ତାଙ୍କ ଇଏଟା ଜଣା ପଡ଼ିଯିବ ମିଡ଼ିଆ ଆଗରେ ଆସିଲେ, ତେଣୁ ସେଥିପାଇଁ ସେ ଯୋଉ ଭୁଲ କାମ କରୁଛନ୍ତି ସାମ୍ନାକୁ ଆସିଯିବ ବୋଲି ସେ କଥାକୁ ମଧ୍ୟ ଲୁଚେଇବା ପାଇଁ।
ଆଗରୁ କୌଣସି ଇଣ୍ଟେନସନ ଥିଲା କି ମାରିବା ପାଇଁ? ନିର୍ବାଚନ କମିଶନ ଯେତେବେଳେ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନର କଥା କହୁଛନ୍ତି, ସେତେବେଳେ ଆପଣଙ୍କ ଉପରେ ଆକ୍ରମଣ ହେଉଛି, ଏହାକୁ କିଭଳି ଆପଣ ଦେଖୁଛନ୍ତି?
ନିନ୍ଦନୀୟ। କେବଳ ଯଦି ନିର୍ବାଚନ କମିଶନ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଗଲା, ତୃତୀୟ ପର୍ଯ୍ୟାୟରେ ଆଜି ଯୋଉ ବିଞ୍ଝାରପୁରରେ ହେଲା ନିର୍ବାଚନ, ତା ଉପରେ ଯଦି ଠିକ ଭାବରେ ତଦାରଖ କରି ପଦକ୍ଷେପ ନେଇଥାନ୍ତେ, ଉଚିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ଏଭଳିଆ ପରିସ୍ଥିତି ଉପୁଜିଥାନ୍ତାନି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାହଉଛି। ଯଦି ଗଣମାଧ୍ୟମ ପ୍ରତିନିଧି ଏଭଳିଆ ଯଦି ସିଚୁଏସନ ହଉଛି, ତାହେଲେ ଗଣମାଧ୍ୟମର ଗୋଟେ ହତ୍ୟା କରାହଉଛି ଯାହା।
ଦେଖନ୍ତୁ, ଆମେ ଖବର ସଂଗ୍ରହ କରିବା ସମୟରେ ହଠାତ୍ କିନି କିଛି ଲୋକ ଦୁର୍ବୃତ୍ତ ମାଡ଼ି ଆସିକି ଆକ୍ରମଣ କରିଥିଲେ। ଯେଉଁମାନେ ମୁଁ ଗାଡ଼ି ଭିତରେ ଥିଲି, ଗାଡ଼ି ବାହାରେ ଯେଉଁ ଥିଲେ ତାଙ୍କୁ ଅତ୍ୟଧିକ ମାଡ଼ ମାରିଲେ। ଯେତେବେଳେ ଅପହରଣ କରିନେଇଥିଲେ ଆମର ଅର୍ଗସ୍ ଟିଭି କ୍ୟାମେରାମ୍ୟାନ୍, ଏଇ ଯେଉଁ ରିପୋର୍ଟର ଯିଏ ଅଛନ୍ତି ବିଞ୍ଝାରପୁରର, ତ ସେଇ ଟାଇମ୍ରେ ମୁଁ ଗାଡ଼ିରୁ ବାହାରିଲା ବେଳକୁ ମୋତେ ବି ସେମାନେ ଆକ୍ରମଣ କଲେ। ଏବଂ ଏଭଳି ସେମାନେ ବୁଥ୍ ରିଗିଂ କରୁଥିଲେ, ଯେତେବେଳେ ଭୋଟ ବାକ୍ସଟି ସେ ପାଣି ଭିତରକୁ ଫୋପାଡ଼ୁଥିଲେ, ତ ସେଇ ସମୟରେ ଆମେ ଯେଉଁ ଭିଜୁଆଲଟା ରେକର୍ଡ଼ିଂ କରିଥିଲୁ ବହୁତ ରିଗିଂରେ, ତ ତାଙ୍କୁ କାଳେ ପୋଲିସ ଧରିବ କି ଆମ ପାଖରେ ଗଣମାଧ୍ୟମରେ ପ୍ରସାରଣ ହେବ, ତାକୁ ଭୟ କରି ସେମାନେ ଆମ ଉପରେ।
ଏଭଳି ପରିସ୍ଥିତି କାହିଁ ଘଟିଲା? ସୁରକ୍ଷା କର୍ମୀ ସେ ସମୟରେ କ'ଣ କରୁଥିଲେ?
ସୁରକ୍ଷା କର୍ମୀ ଆମେ ଭୋଟ ସ୍ଥଳରେ ଥିଲେ, ଆମେ ସୁରକ୍ଷା କର୍ମୀ ନଥିଲେ ଆମେ ଏ ଅବସ୍ଥାରେ ନଥାନ୍ତୁ। କାରଣ ଠିକ୍ ସମୟରେ ଆସିକି ପୋଲିସ ଆସିବାରୁ ଜଣକୁ ଅପହରଣ କଲା ପରେ ଆମେ ଯେଉଁ 3 ଜଣ ଗାଡ଼ି ଭିତରେ ଥିଲୁ, ମୋ ଉପରେ ଯେଉଁ ମାଡ଼ ଆରମ୍ଭ ହୋଇଥିଲା, ତ ବଞ୍ଚିଲୁ। ପୋଲିସ ଯଦି ସେ ସମୟରେ ଆସିକି ପହଞ୍ଚି ନଥାନ୍ତା, ତାହେଲେ ଆମେ ବି ଆପଣଙ୍କ ସାମ୍ନାରେ ବାଇଟ୍ ଦେଇପାରିନଥାନ୍ତୁ।
ସରକାର ଯେତେବେଳେ ସ୍ୱଚ୍ଛ, ନିରପେକ୍ଷ, ଅବାଧ ହେବା ଲାଗି କହୁଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ଏଭଳି ଦେଖାଯାଉଛି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟା ତ ଚାଲୁଛି, ସରକାର ତ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେଉଛନ୍ତି, କିନ୍ତୁ କିଛିଟା ଯେଉଁଠି ନିର୍ବାଚନ ହିଂସା ଦେଖାଯାଉଛି ବିଭିନ୍ନ ଅଞ୍ଚଳରୁ, ତାକୁ ରୋକ ଲଗାଇବା ପାଇଁ ଆଉ ବ୍ୟାପକ ପୋଲିସ ମୁତୟନ ହେବା ଦରକାର, ଆଉ ଟିକେ କଡ଼ାକଡ଼ି କରିବା ଦରକାର। ଆଉ ସେମିତି କହିବାକୁ ଗଲେ ଲୋକ ତ ଆଜି 1 ଲକ୍ଷ ଉପରକୁ ଲୋକ ଦେଇଥିଲେ, ତ ପୋଲିସ ସେ ଜାଗାରେ କେତେ ରହିବ? ସବୁ ଜଣଙ୍କ ପିଛା ଜଣେ ରହିପାରିବ କି? ସେ ତାଙ୍କ କାମ କରୁଛନ୍ତି। ମୁଁ ତ ପୋଲିସମାନଙ୍କୁ ଧନ୍ୟବାଦ ଦେବି, କାରଣ ପୋଲିସ ଭାଇ ନଥିଲେ ଆମେ 3 ଜଣ ହୁଏତ ସେଫ୍ ନେଇନଥାନ୍ତୁ, ଆମକୁ ବି ସେ ଜାଗାରୁ ଉଦ୍ଧାର କରୁଛନ୍ତି, ନହେଲେ ଆମ ଅବସ୍ଥା ବି।
ଆପଣଙ୍କୁ ଲାଗୁଛି ଏ ଘଟଣାରେ ତଦନ୍ତ ସଠିକ ଦିଗରେ ଯିବ ଆଉ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ଦୋଷୀ ସାବ୍ୟସ୍ତ ହେଇ ନ୍ୟାୟର ଦ୍ୱାରସ୍ଥ ହେବେ?
ଜିଲ୍ଲାପାଳ ତ ପ୍ରତିଶ୍ରୁତି ଦେଇଛନ୍ତି ଠିକ୍ ଭାବରେ ଘଟଣା ତଦନ୍ତ ହେବ, ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆମର ବି ଜିଲ୍ଲାପାଳଙ୍କ ଉପରେ, ଜିଲ୍ଲା ପ୍ରଶାସନ ଉପରେ ଭରସା ଅଛି।
ଧନ୍ୟବାଦ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଭଳି ଆକ୍ରମଣ ଆସୁଛି, ଏଭଳି ଘଟଣାରେ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆମର ଯେଉଁ ଅଛି, ଯେ ବି ଆପଣଙ୍କର ମିଡ଼ିଆ ପର୍ସନ ଅଗେନଷ୍ଟ କରିବେ, any person who will misbehave will be taken to task. ଆମର ଅଲରେଡ଼ି ସ୍ପେଶାଲ ଫୋର୍ସ ଆମ ଆଇଡେଣ୍ଟିଫାଏ ଯେଉଁ ଅଛି ଟିମ୍ ବନାଇଦେଲୁ, ଯେ ଜଣମାନଙ୍କ ଥିଲେ ଭିଡ଼ିଓ ଥ୍ରୁରେ ତାଙ୍କୁ ଆଇଡେଣ୍ଟିଫାଏ କରିକି ଆମେ ତାର ଅଗେନଷ୍ଟ ଆକ୍ସନ୍ ନେଉଛୁ।
ଶୁଣାଯାଉଛି ନିର୍ଦ୍ଦିଷ୍ଟ ଯେଉଁ ପଞ୍ଚାୟତରେ ଏଭଳି ପରିସ୍ଥିତି ଘଟିଛି, ଅର୍ଗସର ପ୍ରତିନିଧି ପୂର୍ବରୁ ସେଠାରେ ଅଧିକ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ପାଇଁ ଦାବି କରି ଆସୁଥିଲେ, ଲୋକଙ୍କର ମଧ୍ୟ ସେଠାରେ ନିବେଦନ ଥିଲା।
ନାଇଁ, ଦେଖନ୍ତୁ, ଏହି ମୁଁ ଆପଣ ଗୋଟେ କଥା କହିବି, ଏହି ଆମର ଯେଉଁ ଇରେସ୍ପେକ୍ଟ ଅଫ୍ ମିଡ଼ିଆ ହାଉସ୍ ଆମକୁ ମାନିକି ଚାଲିବ, media is a single entity. ଆମ ମିଡ଼ିଆ ହାଉସ୍ ଅନୁସାରେ ତାଙ୍କୁ ସ୍ପ୍ରେଡ୍ କରିପାରିବେନି। There two three media houses ଯାହାର ଅଗେନଷ୍ଟ ହେଲା, ଯେଉଁ ଆମର ଫୋର୍ସ ଏଠି ହେଇଥିଲା, ଆପଣ ଅଗର ଫୁଲ୍ ଷ୍ଟୋରି ଦେଖିବେ ତ ରିମେନିଂ ଯେଉଁ ଆଟାକ୍ ହେଇଥିଲା ସେଇ ସମୟରେ ସାଙ୍ଗେ ସାଙ୍ଗେ ଆମର ଫୋର୍ସ ବି ପହଞ୍ଚିଲା, ନିକଟ ହିଁ ଥିଲେ। ତ ଯେ respond time 1 minute 2 minutes ଆମକୁ ଦରକାର ପଡ଼ୁଛି। ତ do not let us not make it about media houses. A clear ଅଛି, media is a single unit. ଯେ ବି ମିଡ଼ିଆ ସାଙ୍ଗରେ ଆମର ମିସବିହେଭ୍ କରିବେ ତାର ଅଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେବ।
Thank you. ଜନମଙ୍ଗଳ ରାଷ୍ଟ୍ରରେ ସୁସ୍ଥ ଗଣତନ୍ତ୍ର କିଭଳି ସଠିକ ଢଙ୍ଗରେ ପରିଚାଳନା କରାଯାଇପାରିବ, ସେଥିଲାଗି ସବୁବେଳେ ସବୁ ସମୟରେ ନ୍ୟାୟପାଳିକା, କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା ସଜାଗ ହୋଇ ରହିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗଣତନ୍ତ୍ରର ଯେଉଁ ରହୁଛି ମହାନ ଗଣପର୍ବ, ଅର୍ଥାତ୍ ମତଦାନର ମୌଳିକ ଅଧିକାର, ଏହି ପର୍ବ ଓଡ଼ିଶାରେ ଚାଲିଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ତୃତୀୟ ପର୍ଯ୍ୟାୟ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଛି। ଖବର ଆସୁଛି, ଶୁଣିବାକୁ ମିଳୁଛି, ଏ ଯେଉଁ ପଞ୍ଚାୟତ ରହିଛି ବଡ଼ଚଣା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବାଛଳ ଗ୍ରାମ ପଞ୍ଚାୟତର ଯେତେବେଳେ ଏକ ନିର୍ଦ୍ଦିଷ୍ଟ ବୁଥରେ ରାଗିଂ କରାଯାଉଥିଲା ବୋଲି ଖବର ଆସୁଥିଲା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ସେଠାରେ ପହଞ୍ଚିଥିଲେ, ସେଠାରେ ସେମାନଙ୍କୁ ଅତର୍କିତ ଭାବେ ସଂଘବଦ୍ଧ ଆକ୍ରମଣ ହେଇଥିଲା ଏବଂ ସେମାନଙ୍କର ଯେଉଁ ଯାନବାହନରେ ସେଠିକି ଚଳପ୍ରଚଳ କରୁଥିଲେ, ଅତି ଗୁରୁତର ଭାବେ ସେମାନଙ୍କ ଗାଡ଼ିଟିକୁ ଭାଙ୍ଗି ଦିଆଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ଭାବେ କିଛି ବ୍ୟକ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅପହରଣ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ।
ତେବେ ସବୁଠାରୁ ବଡ଼ କଥା ଆସୁଛି, ଯେତେବେଳେ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ, ନିରପେକ୍ଷ, ଅବାଧ ବୋଲି କରିବା ପାଇଁ ପ୍ରୟାସ ଜାରି ରଖୁଛନ୍ତି, ତେବେ କେଉଁଠି ନା କେଉଁଠି ସରକାରଙ୍କର ଏବଂ ନିର୍ବାଚନ କମିଶନଙ୍କର ମିଶନ ଫେଲ୍ ମାରିଛି। ଅର୍ଥାତ୍ ଟୋଟାଲ ଏ ପ୍ରକ୍ରିୟାକୁ ସୁରକ୍ଷା ଯୋଗାଇ ଦେବା ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ସଠିକ୍ ଢଙ୍ଗରେ କିଭଳି ନିର୍ବାଚନ ପରିଚାଳନା କରାଯାଇପାରିବ ସେ ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର। କୁହାଯାଉଛି ଏହି ନିର୍ବାଚନ ମଣ୍ଡଳୀ ଠାରୁ ଯିଏ ରହୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାତ୍ର ଅଳ୍ପ ଦୂର ହୋଇଥିବା ବେଳେ ଏଭଳି ଘଟଣାକୁ କେଉଁ କେଉଁ କାରଣ ଯୋଗୁଁ ହେଲା, ଏଇ ଯେଉଁ ଘଟଣା ଯେତେବେଳେ ହେଲା କାହିଁକି ନଜର ରଖାଗଲା ନାହିଁ, ଯେତେବେଳେ ଅଭିଯୋଗ ଆସିଲା ବର୍ତ୍ତମାନ ସୁଦ୍ଧା କାହିଁକି ଯେଉଁ ଭିଜୁଆଲର ଅଭିଯୁକ୍ତମାନଙ୍କୁ ଦେଖାଯାଉଛି ଗିରଫ କରାଯାଇପାରେ ନାହିଁ? ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଜନମଙ୍ଗଳ ରାଷ୍ଟ୍ରରେ ଯେତେବେଳେ ଗଣତନ୍ତ୍ରର ମହାନ ଗଣପର୍ବ ଚାଲିଛି, ଆଗକୁ ଆହୁରି ଦୁଇ ଦୁଇଟି ପର୍ଯ୍ୟାୟ ବାକି ଥିବା ବେଳେ ତେବେ ବାକି ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଏଭଳି ପରିସ୍ଥିତି ହେବ ନା ତାହାକୁ ନିୟନ୍ତ୍ରଣ କରାଯାଇପାରିବ, ଦେଖିବାକୁ ବାକି ରହିଲା।